ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଶ୍ରୀ ଭଗବାନ ଉବାଚ। ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ, ତାନ୍ୟହଂ ବେଦ ସର୍ବାଣି ନ ତ୍ୱଂ ବେତ୍ଥ ପରନ୍ତପ। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ମୋର ଓ ତୁମ୍ଭର ଅନେକ ଜନ୍ମ ଅତିବାହିତ ହୋଇସାରିଛି। ତୁମ୍ଭେ ମୋହାଚ୍ଛନ୍ନ ହୋଇ ପୂର୍ବ ଜନ୍ମ କଥା ଭୁଲିଛ। ମୁଁ ମାୟା ଦ୍ୱାରା ଆଚ୍ଛନ୍ନ ନୁହେଁ, ତେଣୁ ମୁଁ ପୂର୍ବ ଜନ୍ମ ବିଷୟ ଜାଣେ। ଏମନ୍ତ ଶୁଣି ଭଗବାନ ବୋଇଲେ, ଶୁଣ ହେ ଅର୍ଜୁନ, ତୁମର ମୋହର ଅର୍ଜୁନ ଗତ ହୋଇଛି ବହୁ ଜନ୍ମ। ସେସବୁ ଜାଣଇ ଯେ ମୁହିଁ, ତୁମ୍ଭଙ୍କୁ ତାହା ଜଣା ନାହିଁ। ଯେଣୁ ତୁ ମାୟାରେ ଜଡ଼ିତ, ତେଣୁ ତୁ ସ୍ମରଣ ଅତୀତ। ମୋ ଶକ୍ତି ବିନାଶିବା ପାଇଁ ମାୟାରେ କ୍ଷମତା ତ ନାହିଁ। ତେଣୁ ମୁଁ ଜନ୍ମାନ୍ତର କଥା ସମସ୍ତ ଜାଣେ ମହାରଥା। ଅଜୋପି ସନ୍ନବ୍ୟୟାତ୍ମା ଭୂତାନାମୀଶ୍ୱରୋऽପି ସନ୍, ପ୍ରକୃତିସ୍ୱାମଧିଷ୍ଠାୟ ସମ୍ଭବାମ୍ୟାତ୍ମମାୟୟା। ମୁଁ ଜନ୍ମ ମୃତ୍ୟୁ ଚକ୍ରରୁ ବାହାର। ଏହି ଜନ୍ମ ମୃତ୍ୟୁ ମୋର ଇଚ୍ଛାଧୀନ। ମୁଁ ଅଜନ୍ମା ଏବଂ ଅବିନାଶୀ ସ୍ୱରୂପ। ମୁଁ ସମସ୍ତ ପ୍ରାଣୀମାନଙ୍କର ଈଶ୍ୱର ହୋଇଥିଲେ ମଧ୍ୟ ନିଜ ପ୍ରକୃତିକୁ ଅଧୀନ କରି ନିଜ ଯୋଗ ମାୟା ବଳରେ ମୁଁ ପ୍ରକଟ ହୋଇଥାଏ। ଜନ୍ମ ଜନ୍ମରୁ ମୁଁ ବଞ୍ଚିତ, ସକଳ ପ୍ରାଣୀ ମୋ ଆୟତ୍ତ। ଜଗତେ ଈଶ୍ୱର ଯେ ମୁହିଁ, ମୋହର ରୂପାନ୍ତର ନାହିଁ। ପ୍ରକୃତିକୁ ମୁଁ ଆଶ୍ରୟ କରି ସଂସାରେ ହୁଏ ଦେହଧାରୀ। ତଥାପି ମୋ ନିଜ ମାୟାରେ ଜନମ ଲଭଇ ଧରାରେ। ମାୟା ମୋ ଯୋଗ ମାୟା ଅଟେ, ଏ ଭବ ସଂସାର ପ୍ରକଟେ। ଜନମ ମରଣ ବିଷୟ ମୋ ଇଚ୍ଛା ବଳେ ଧନଞ୍ଜୟ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ହେ ଭାରତ, ଯେତେବେଳେ ସତ୍ୟ ଧର୍ମ ବିନାଶ ହୋଇ ଅଧର୍ମ ବଢ଼େ, ସେତେବେଳେ ମୁଁ ଧର୍ମ ରକ୍ଷାର୍ଥେ ସଂସାରକୁ ଆସେ। ମୋର ଜାତି ଅଜାତି କିଛି ନାହିଁ। ବ୍ରାହ୍ମଣ ଚଣ୍ଡାଳ ଏହା ଭେଦାଭେଦ ନାହିଁ। ସମସ୍ତେ ମୋର ସନ୍ତାନ। ମୋର ଶକ୍ତି ବଳରେ ଅଧର୍ମ ବିନାଶ ହୋଇ ପୃଥିବୀରେ ଧର୍ମଭାବ ଜାଗ୍ରତ ହୁଏ। ସେହି ସମୟରେ ମୁଁ ନିଜର ରୂପ ସୃଷ୍ଟି କରିଥାଏ, ଅର୍ଥାତ୍ ସାକାର ରୂପରେ ଲୋକମାନଙ୍କ ସମ୍ମୁଖରେ ପ୍ରକଟ ହୁଏ। ଭାରତ ଶୁଣ ମନ ଦେଇ, କହୁଛି ତୁମ୍ଭକୁ ବୁଝାଇ। ହୋଇଲେ ସତ୍ୟ ଧର୍ମ ନାଶ, ଅଧର୍ମ ବଢ଼ଇ ଅବଶ୍ୟ। ଧର୍ମର ରକ୍ଷା ହିଁ କାରଣ, ମୋହର ଅବତାର ଜାଣ। ବୃଥାରେ ମୁଁ ଜନ୍ମ ନୁହଇ, ଜନ୍ମର କାଳ କାଳ ମୁହିଁ। ବ୍ରାହ୍ମଣ ଠାରୁ ମ୍ଳେଚ୍ଛ ଯାଏ, ସମାନ ଭାବ ମୋର ଥାଏ। ବ୍ରାହ୍ମଣ ଅବ୍ରାହ୍ମଣ ନାହିଁ, ଜାତି ଅଜାତି ମୋର ନାହିଁ। ଯେଠାରେ ଶକ୍ତି କରେ ଦାନ, ସେଠାରେ ହୁଏ ବିଦ୍ୟମାନ। ଜନ୍ମି ଅଧର୍ମ ନାଶ କରେ, ଧର୍ମ ମାର୍ଗକୁ ପ୍ରାଣୀ ଧରେ। ଗୀତା ମାହାତ୍ମ୍ୟ। ଏକଂ ଶାସ୍ତ୍ର ଦେବକୀ ପୁତ୍ର ଗୀତମେକୋ ଦେବ ଦେବକୀ ପୁତ୍ର ଏବ। ଏକ ମନ୍ତ୍ର ତସ୍ୟ ନାନାମି ଜାନି କର୍ମାପୈକ୍ୟଂ ତସ୍ୟ ଦେବସ୍ୟ ସେବା। ଭଗବାନ ଶ୍ରୀକୃଷ୍ଣଙ୍କ କଥିତ ଗୀତା ପରି ଅନ୍ୟ କୌଣସି ଶାସ୍ତ୍ର ନାହିଁ।
ଦେବକୀ ପୁତ୍ର ଶ୍ରୀକୃଷ୍ଣଙ୍କ ପରି ଅନ୍ୟ କୌଣସି ଦେବତା ନାହାନ୍ତି। ତାଙ୍କର ନାମ ହିଁ ସବୁଠାରୁ ଶ୍ରେଷ୍ଠ ମନ୍ତ୍ର। ସେ ହେଉଛନ୍ତି ସକଳର ତ୍ରାତା। ତାଙ୍କର ସେବା ହିଁ ମନୁଷ୍ୟର ସବୁଠାରୁ ଶ୍ରେଷ୍ଠ କର୍ମ। ଗୀତା ସମାନ ଶାସ୍ତ୍ର ନାହିଁ, ସକଳ ଶାସ୍ତ୍ରେ ଶ୍ରେଷ୍ଠ ଏହି। ଦେବକୀ ତନୟ ସଂସାରେ, ଦେବତା ଶ୍ରେଷ୍ଠ ଏ ଧରାରେ। ତାହାର ସମ ଦେବ ନାହିଁ, ଦେବାଧିଦେବ ସେ ଅଟଇ। ତାହାଙ୍କ ନାମ ଶ୍ରେଷ୍ଠ ମନ୍ତ୍ର, ସକଳୁ ମନ୍ତ୍ରରୁ ପବିତ୍ର। ସକଳ ତ୍ରାତା ସେ ଅଟନ୍ତି, ତାହାଙ୍କ ସମ କେ ନାହାନ୍ତି। ତାହାଙ୍କ ସେବା ଶ୍ରେଷ୍ଠ ସେବା, ଏମନ୍ତ କର୍ମ ଆଚରିବା। ଗଲେ ପଛେ ମୋ ଜୀବ ଯାଉ, ଏ ମୁଖ କୃଷ୍ଣ ନାମ ଗାଉ। କୃଷ୍ଣ ବିହୁନେ ନାହିଁ ଗତି, କୃଷ୍ଣ ପୂଜିଲେ ମିଳେ ମୁକ୍ତି। ଗୀତାରେ ପ୍ରଭୁ ଭଗବାନ ନିଶ୍ଚୟ ଅଛନ୍ତି ବିଦ୍ୟମାନ। ପ୍ରତ୍ୟହ ଗୀତା ପାଠ କରି ଭବ ସଂସାରୁ ହେବ ପାରି। ଗୀତାରେ ରଖିଥିଲେ ଲୟ, ତେବେ ଜ୍ଞାନ ହେବ ଉଦୟ। ଭଣଇ ଦୀନ ଦୈତ୍ୟାରି, କୃଷ୍ଣ ପାଦକୁ ଲୟ କରି। ଥିଲେ ମୋ ଦୋଷ କ୍ଷମା କର, ମୁଁ ଦୀନ ଅଧମ ପାମର। ଓଁ ନମୋ ନାରାୟଣାୟ ବାସୁଦେବାୟ ନମଃ। ଓଁ ନମୋ ନାରାୟଣାୟ ବାସୁଦେବାୟ ନମଃ। ଓଁ ନମୋ ନାରାୟଣାୟ ବାସୁଦେବାୟ ନମଃ।